କ'ଣ ହେଇଛି?
ଆଜି ଭୋର 3:30 ରାତିରେ ଗୋଟେ ମାଲ ବୋଝେଇ ଜିପ୍ସମ୍ ଗାଡ଼ି ଏପଟରେ ଯିବା ଅବସ୍ଥାରେ ରାସ୍ତା ଉପରେ ଏଠି ଡ୍ରେନ୍ କାମ ନିର୍ମାଣ ଚାଲିଛି। ଗୋଡ଼ି ଗୁଡ଼ିକ ରାସ୍ତା ଉପରେ ବିପଦ ସଂକୁଳ ଅବସ୍ଥାରେ ଢଳା ହେଇଥିଲା। ଟ୍ରକ୍ଟି ଗୋଡ଼ି ଗୁଡ଼ିକ ଉପରେ ଚଢ଼ି ଭାରସାମ୍ୟ ହରାଇ ମୋ ଦୋକାନରେ, ଫେବ୍ରିକେସନ୍ ଦୋକାନ ଉପରେ ମାଡ଼ି ଯାଇଛି। ମୋର ପାଖାପାଖି 1.5ରୁ 2 ଲକ୍ଷ ଟଙ୍କା କ୍ଷୟକ୍ଷତି ହେଇଛି।
କ'ଣ ଭାବୁଛନ୍ତି, ଡ୍ରାଇଭର କ'ଣ ପାଇଁ ଏ କ୍ଷତି ହେଇଛି ବୋଲି?
ମୁଖ୍ୟ କାରଣ ଗୋଡ଼ି, ଦ୍ୱିତୀୟତଃ ହୁଏତ ରାତିରେ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥାଇପାରେ କିମ୍ବା ଭୋର ଯୋଗୁଁ ନିଦ ଲାଗିଯାଇପାରେ।
ନା କ'ଣ କୁହନ୍ତୁ?
ମୋ ନାଁ ଶେଖ ଇସମାଇଲ।
କୋଉଠି ତୁମ ଘର?
କାଜିହାଟ। ମୁଁ ଆସିଲି 6ଟା ବେଳେ। ଏଠି ଆସିକି ଦେଖିଲା ବେଳକୁ ସବୁ ବିକ୍ରି ହେଇକି ପଡ଼ିଛି, ଭାଙ୍ଗିକି ପଡ଼ିଛି। ଆମେ ଆମ ଦୋକାନ ସାଇଡ଼୍ ଦୋକାନଟା, ତାଙ୍କର ଫେବ୍ରିକେସନ୍ ଦୋକାନଟା ଅଛି। ଆମେ ଆସିକି ଦେଖିଛୁ, ଏ ତ ଭଙ୍ଗା ହେଇକି ପଡ଼ିଛି। ଆଉ କେମିତି ଭାଙ୍ଗେ? ଏ ତ ଗୋଡ଼ି ରୋଡ଼ ଉପରେ ଗୋଡ଼ିଟା ପଡ଼ିଛି। ଯେମିତି ମାଡ଼ ହେଇଛି, ଯେମିତି ଗୋଡ଼ିରେ ମାଡ଼ ହେଇକି ପୁରା ଛିତ୍ରି ଗୋଡ଼ି ପଡ଼ିଛି। ଇଏ ମଦ ପିଇଛି କି କ'ଣ କରିଛି, ଆମେ ସେ ତ କିଛି ଜାଣିନୁ ଏପର୍ଯ୍ୟନ୍ତ। ଆମେ ଦେଖିନୁ ସେଟା, ଡ୍ରାଇଭରକୁ ବି ଆମେ ଦେଖିନୁ ଏପର୍ଯ୍ୟନ୍ତ।
ଡ୍ରାଇଭର ନାହିଁ।
ନାହିଁ।